ହେଲା ମାଳିକା। ମାଳିକା ଅନୁସାରେ ଯାହା ଲେଖା ହେଇଛି ତାହା ହିଁ ଘଟୁଛି। ଘଟିବାର ଲେଖା ମହାପୁରୁଷମାନେ ଲେଖି ଯାଇଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ, ହରିଦାସ ମହାପୁରୁଷ, ପଞ୍ଚସଖା ମହାପୁରୁଷ, ଏମାନେ ଯାହା କହିଛନ୍ତି, ଯାହା କଥା ତାଙ୍କର, ଯାହା ଅକ୍ଷରେ ଅକ୍ଷରେ ସତ୍ୟ, ସବୁ ହେଉଛି। କୌଣସି ଜିନିଷ ଆଉ ବାକି ନାହିଁ, ସବୁ ଘଟିବାର ଅଛି। ଇଏ 2026 ମସିହା ବ୍ରାହ୍ମଣୀ ହାତରେ ଅଢ଼ା, ଆଶ୍ୱିନ ମାସ ପର୍ଯ୍ୟନ୍ତ ବର୍ଷା ନାହିଁ, ମରୁଡ଼ି ହେବ, ଭୂମିକମ୍ପ ହେବ, ଏସବୁ ହେବାର ବିପାତ ଯୋଗ ଦେଖାଯାଉଛି। ଏସବୁ ପାଞ୍ଜିର ଲେଖା ଅଛି, ମାଳିକା ଅନୁସାରେ ସେଗୁଡ଼ା ଲେଖା ହେଇଛି। ଭୂମିକମ୍ପ ହେବ, ପବନ ହେବ, ବର୍ଷା ହେବ, ଏମିତି ସବୁ ତାର ବିଭିନ୍ନ ପ୍ରକାର ସବୁ ଲେଖା ଅଛି। ଯାହା ଲେଖା ହେଇଛି, ଯାହା ଘଟୁଛି, ତାହା ହିଁ ସବୁ ଲେଖା ଅନୁସାରେ ହେଉଛି। ଜାଣ ଘାଟେ ଘାଟେ ବୁଡ଼ି ରହିବେ ସୈନ୍ୟ ଲୋ ମରୁଆ ଫୁଲ, ମିଳିମିଶା ଘୋଡ଼ ରଣ ମରୁଆ ଫୁଲ। ଅସ୍ତ ଚୈତନ ରାତ୍ର ଦିବସ ଯିବ ବାରଣ ଲୋ ମରୁଆ ଫୁଲ, ଉଦୟ ଈଶାନ୍ୟ କୋଣ ଲୋ ମରୁଆ ଫୁଲ। ଚାରି ଅକ୍ଷି ଚାରି ଗୁଣ ଚେତି ଏଇ ନାମ କର ଭଜନ ଲୋ ମରୁଆ ଫୁଲ, ଚାରି ଯୁଗେ ଥିବୁ ଜାଣ ମରୁଆ ଫୁଲ। ଛତିଆ ବଟରେ ହାଟ ଦୁଇ ଭାଇଙ୍କର ଲାଗିବ ନାଟ ଲୋ ମରୁଆ ଫୁଲ, 22 ଅଙ୍କରେ ଭେଟ ଲୋ ମରୁଆ ଫୁଲ। ଜଗନ୍ନାଥ ଭାବଗ୍ରାହୀ ନୀଳାଞ୍ଚଳ କ୍ଷେତ୍ରେ ରହିବେ ନାହିଁ ଲୋ ମରୁଆ ଫୁଲ, ଗୁପତେ ଜନ୍ମିବେ ଯାଇ ଲୋ ମରୁଆ ଫୁଲ। ଝାଡ଼ଖଣ୍ଡ ଭୂମି ଜାଣ ଜିମିତେ ଆସିବେ କାଳ ଦମନ ଲୋ ମରୁଆ ଫୁଲ, ନାଶଇବେ ଗୁପ୍ତଜନ ଲୋ ମରୁଆ ଫୁଲ। ନିଶେଷଟାଇ ସଠିକ ଭକ୍ତମାନେ ହୋଇ ଅଛନ୍ତି ରଙ୍କଲୋ ମରୁଆ ଫୁଲ, ଲୀଳା ହୋଇବ ଅନେକ ଲୋ ମରୁଆ ଫୁଲ। ଟାଣ ତ ରହିବ ନାହିଁ ଟାକି ବସି ଅଛି ସେ ମହାମାଇଲୋ ମରୁଆ ଫୁଲ, ଛତିଆ ବଟକୁ ଚାହିଁଲୋ ମରୁଆ ଫୁଲ। ଟିକେ ହାଡ଼ି ଦାସ କହି ଠାବ କି ଠିକଣା ରହିବ ନାହିଁ ଲୋ ମରୁଆ ଫୁଲ ଠାବେ।